ଆମେ ଆସିକି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ରାଇଘର ଉପାନ୍ତ ଅଞ୍ଚଳ ମୋହନଠାରେ। ମୋହନ ଏବଂ କୃଷ୍ଣନଗର ଯିବା ରାସ୍ତାରେ ଗୋଟେ ରାସ୍ତା ହେଇଛି 3 ବର୍ଷ ନ ପୁରୁଣୁ। ଲୋକଙ୍କର ଅଭିଯୋଗ ଯେ 3 ବର୍ଷ ନ ପୁରୁଣୁ ଆ କରି ବସିଛି। ଯେମିତି ଭୋକିଲା ବାଘ ଖାଦ୍ୟ ପାଇଁ ଆଁ କରି ବସିଥାଏ, ସେଭଳି ବିପଦକୁ ଆମନ୍ତ୍ରଣ କରୁଛି ଏ ରାସ୍ତାଟା। ଆପଣ ଦେଖନ୍ତୁ, ଏଇ ରାସ୍ତାର ଅବସ୍ଥାଟା କିଭଳି ହେଇଛି। ଆପଣ ଦେଖନ୍ତୁ, ଏ ରାସ୍ତାର ଅବସ୍ଥା କିଭଳି ହେଇଛି। ଏଇ ରାସ୍ତାଟା ଲୋକଙ୍କର ସୁବିଧା ପାଇଁ କରାହେଇଥିଲା ନା ଠେକାଦାର ବାବୁମାନଙ୍କର ପରିବାର ଭରଣ ପୋଷଣ କରିବା ପାଇଁ ଏଇ ରାସ୍ତାଟା କରାହେଇଥିଲା? ଲୋକ କହୁଛନ୍ତି ଯେ ଗୋଟେ ମାସ ବି ଭଲସେ ରାସ୍ତା ଲୋକ ଚାଲିପାରି ନାହାନ୍ତି। ଲୋକଙ୍କର ସୁବିଧା ପାଇଁ କରାହଉଛି, କିନ୍ତୁ ଏଠିକାର ଯେ ଅଫିସର ବାବୁମାନେ ଆଖି ଥାଇକି ବି ଅନ୍ଧ, କିଭଳି ଭାବରେ କାମକୁ ବିଲ୍ କରିଛନ୍ତି ଆଉ ସରକାରର ପଇସାକୁ, ଜନସାଧାରଣର ପଇସାକୁ ଆତ୍ମସାତ କରିଛନ୍ତି। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି, ଏ ବିଷୟରେ ଅଭିଯୋଗ କରୁଛନ୍ତି।
ମୋର ନାଁ ସୁରଜିତ ଦାସ, ମୋହନ ଗାଁ ଡିଏନ୍କେ ମୋର ଘର। ଆମ ଡ୍ୟାମ୍ ଉପରେ ଯେଉଁ ରାସ୍ତା ତିଆରି କଲେ, ସେ ଆଜ୍ଞାମାନେ ସେ ନୂଆ ମାଟି ଦେଇକରି ଉପରେ ଟିକେ ଟିକେ ମେଟେଲ ପିସ ଦେଇକରି ପଳାଇଲେ। ଏବେ ପୁରା ରାସ୍ତା ଚାଲିପାରୁନି। ଗାଡ଼ି ଘୋଡ଼ା ନେଇକରି ଲୋକମାନେ ପଛାର ପଡ଼ିଯାଉଛନ୍ତି। ଆଉ ସେ ରାସ୍ତାରେ ଏବେ ରିପେୟାର ନ କଲେ କିଛି ହେଇପାରିବନି, ବି ଯାଇପାରୁନାହିଁ। ସ୍କୁଲ ପାଇଁ ବେଶୀ ଅସୁବିଧା ହେଉଛି। ସେ ଆମେ ଏଇ ରାସ୍ତା ପାଇଁ ଆମେ ଗୋଟେ 2 କିଲୋମିଟର ବୁଲିକିରି ଆସୁଛୁ।
ଆପଣ ଦେଖନ୍ତୁ, ଏଠି ଯେ ଏ ବନ୍ଦର ହାଲ କେମିତି। ଗୋଟେ 3 ମାସ କି 4 ମାସ ହେଇଛି ଏଇଟା ବନ୍ଦରଟା। ଦେଖନ୍ତୁ, ଏ ବନ୍ଦରଟା ରହିବେ କି? ଏ ସରକାର ପଇସା ଏମିତି ଖର୍ଚ୍ଚ କରୁଛୁ, ସେ ବିଡ଼ିଓ ବାଲାକୁ ପଇସା ଦେଉଛି, ଠିକାଦାର, ଇଏ କାମ ହେଉନାହିଁ।
ଗୋଟେ ସିଜନ ବି ଚାଲୁନି।
ଗୋଟେ ସିଜନ୍ ନାହିଁ, ଗୋଟେ ମାସ 2 ମାସ ଲୋକ ଚଲୁ ପାରୁନାହିଁ। ଏଠି ପିଲାପାନ ଚଲୁଛି। ଦେଖନ୍ତୁ, ଏ ରାସ୍ତାର ହାଲତ ଦେଖନ୍ତୁ।
ସ୍କୁଲ ଯାଇପାରୁନି।
ସ୍କୁଲ ଯାଇପାରୁ ନାହିଁ, କିଛି ଯାଇପାରିଲ ନାହିଁ। ସବୁ ବାନ୍ଧ ରହିବ ନା? ଏ ବାନ୍ଧ ରହିବ କି? ଦେଖନ୍ତୁ, ସରକାର ଏମିତି ପଇସା ବର୍ବାଦ କରିଲେ ସେ ପଇସାଟା କୁଆଡ଼େ ଯିବେ?
ଯୋଉ ମାନେ ଆମର ଯୋଉ ସାଇନିଂ ବୋର୍ଡ ରହୁଛି ଲୋକଙ୍କୁ ସୂଚେଇବା ପାଇଁ କି ଅମକ ଡିପାର୍ଟମେଣ୍ଟର ଅମକ କାମ ହଉଛି, କିନ୍ତୁ ଏଇ ଜାଗାରେ କୌଣସି ବୋର୍ଡ ବି ନା ସାଇନିଂ ବୋର୍ଡ ବି ଲଗା ହେଇନାହିଁ। ଆଉ ଏ ଯୋଉ ଲୋକ କହୁଛନ୍ତି ଯେ ଠେକାଦାର ବାବୁ ଆଉ ଆମର ଅଫିସର ବାବୁମାନେ, ବାବୁଙ୍କର ଏଇ ଦୁଇ ଜଣଙ୍କ ବାବୁଙ୍କର ମଧୁଚନ୍ଦ୍ରିକାରେ ଏଇ ସବୁ କାମର ବିଲ୍ ହେଇଛି ବୋଲିକିରି ଲୋକଙ୍କର ଅଭିଯୋଗ ହେଇଛି। ଏହା କେତେ ଦୂର ଠିକ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ଜାଣିପାରୁଥିବେ। ସରକାରୀ ବାବୁମାନେ ଘରେ ବସିକି ବିଲ୍ କରୁଛନ୍ତି ଆଉ ସରକାର ପଇସାକୁ ହରିଲୁଟ୍ କରୁଛନ୍ତି। ରାଇଘରରୁ ଲଳିତ ସୁନାନୀ, ରିପୋର୍ଟର୍ସ ଟୁଡେ।